ଓଡ଼ିଶାରେ ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ମକ୍ ଡ୍ରିଲ୍। 3 ଦିନ ଧରି ଚାଲୁଥିବା ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ କାର୍ଯ୍ୟକ୍ରମର ଆଜି ହେଉଛି ଦ୍ୱିତୀୟ ଦିନ। ଆଜିଠୁ କୋଣାର୍କ ରାମଚଣ୍ଡୀରେ ଦୁଇଦିନିଆ ମକ୍ ଡ୍ରିଲ୍ ହେବ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଶିବିରକୁ ଉଦ୍ଘାଟନ କରିବେ। ଅଭ୍ୟାସ କାର୍ଯ୍ୟକ୍ରମରେ କ୍ଷତିଗ୍ରସ୍ତ ଅଟ୍ଟାଳିକାରେ ଟେବୁଲ ଟପ୍ ଅଭ୍ୟାସ, ରାମଚଣ୍ଡୀ ତଟରେ ଐତିହ୍ୟସ୍ଥଳୀର ସୁରକ୍ଷା ଉପରେ କ୍ଷେତ୍ର ତାଲିମ କରାଯିବ। ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ ପାଇଁ କୁଶଭଦ୍ରା ନଦୀରେ ଏକ ଅଭ୍ୟାସ ଗାଁ ପ୍ରତିଷ୍ଠା କରାଯିବା ସହ ଐତିହ୍ୟର ସୁରକ୍ଷା ପାଇଁ ସୂର୍ଯ୍ୟ ମନ୍ଦିରର ନକ୍ସା ଆକୃତି ମଧ୍ୟ ତିଆରି ହୋଇଛି। ଗତକାଲି ଭୁବନେଶ୍ୱରରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଏକ୍ସରସାଇଜରେ ଏକାଠି ହୋଇଛନ୍ତି ଭାରତ ସମେତ ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଓ ଭୁଟାନର ପ୍ରତିନିଧି। ଚଳିତ ବର୍ଷର ଥିମ୍ ରହିଛି ବିଶ୍ୱ ଐତିହ୍ୟ ସ୍ଥଳର ସୁରକ୍ଷା।
ଦ୍ୱିତୀୟ ବିମ୍ଷ୍ଟେକ୍ ଡିଜାଷ୍ଟର ଏକ୍ସରସାଇଜ ପାଇଁ ଚଳଚଞ୍ଚଳ ରହିଛି ରାମଚଣ୍ଡୀର ବିଚ୍। ଦେଖନ୍ତୁ, ଯେଉଁଭଳି ଭାବରେ ଲାଇଫ୍ ବୟ, ଲାଇଫ୍ ବୋଟ୍ ସବୁ ପ୍ରକାର ପ୍ରସ୍ତୁତି ରହିଛି। ଏଠାରେ ସମସ୍ତଙ୍କୁ ଯେଉଁଭଳି ଭାବରେ ଅଭ୍ୟାସ ପୂର୍ବର ସବୁ ଶେଷ ସ୍ପର୍ଶ ଦିଆଯାଉଛି। ଏଠାରେ ମୁଁ ଭିଡ଼ିଓଗ୍ରାଫରଙ୍କ ଶୁଭ୍ରକାନ୍ତଙ୍କୁ ଦେଖାଇବାକୁ ଚାହିଁବି ଯେ ଏଠାରେ ଆପଦ ମିତ୍ରମାନେ କିଛି ରହିଛନ୍ତି, ସେମାନଙ୍କର ମଧ୍ୟ ଟ୍ରେନିଂ ଦିଆଯାଉଛି। ଯେଉଁଭଳି ଭାବରେ ସେମାନଙ୍କୁ ବୁଝାଉଛନ୍ତି ଯେ ଏଠାରେ ଯେଉଁଭଳି ଆପଦ ମିତ୍ରମାନେ ରହିଛନ୍ତି ଡିଜାଷ୍ଟର। सर, यहाँ पे ये क्या क्या इनको साथ आप बात कर रहे हैं?
ये रोल प्लेयर का जो एक्सरसाइज होगी, उसमें एक्चुअल फैक्ट को, सिनेरियो को पिक्चराइजेशन करने के लिए ये रोल प्लेयर का काम करेंगे कि विक्टिमों को कैसे निकाला जाएगा। ये जो लोग आए हैं वॉलंटियर्स, ये विक्टिम का रोल प्ले करेंगे।
तो सर, ये जो यहाँ पे जो एक्सरसाइज, बिम्स्टेक एक्सरसाइज है, इसका क्या मकसद है और इसमें कितने लोग लगे हैं, आप लोग कितने एक्साइटेड हैं?
ये जो एक्सरसाइज है, जो बिम्स्टेक के जो सात देश हैं उनकी एक्सरसाइज है कि उनमें एक रीजनल कॉपरेशन में कैसे काम किया जाएगा। अगर किसी भी देश में आपदा आ जाती है तो रीजनल जो ग्रुप होगा वो एक दूसरे की कैसे हेल्प करेगा, उसी का एक सिमुलेशन एक्सरसाइजेज है।
तो सर, यहाँ पे जो हेरिटेज साइट्स को जैसे कोणार्क हुआ, पुरी हुआ, वहाँ से कैसे उद्धार किया, उसका ऊपर फोकस है।
ये जो एक्सरसाइजेस का मेन थीम हेरिटेज साइट्स है, क्योंकि हम आदमी की और जो भी हमारे जानवर हैं उनकी तो सुरक्षा करते ही हैं, उन्हें निकालते हैं, लेकिन जो हेरिटेज साइट्स है अगर उन्हें कुछ नुकसान पहुंचता है तो उसका कैसे रख रखाव किया जाएगा, कैसे उसे सुरक्षित रूप से जो हमारी विरासत है, जो धरोहर है, उसका कैसे संरक्षण किया जाएगा, उस पर इसका इम्पोर्टेंट रोल है।
ଯେଉଁଭଳି ଭାବରେ ବୁଝାଉଥିଲେ, ଆମେ କିଛି ଆପଦ ମିତ୍ର ମଧ୍ୟ ଏଠି ଅଛନ୍ତି, ସେମାନଙ୍କର ତାଙ୍କୁ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କର ନାଁ କୁହନ୍ତୁ, କ'ଣ କ'ଣ କୁହନ୍ତୁ ଆଉ କେଉଁଠୁ ଆସିଛନ୍ତି ଆଉ କେମିତି ଭାବେ ଭାଗ ନେଉଛନ୍ତି ଏଥିରେ?
ଭାଗ୍ୟଶ୍ରୀ ଜେନା ନା। ଆମେ ବ୍ରହ୍ମଗିରି ବ୍ଲକରୁ ଆପଦ ମିତ୍ର ଆସିଛୁ। ତ ଆମର ଯେଉଁ ଆମେ ବ୍ରହ୍ମଗିରି ବ୍ଲକରୁ ଆସିଛୁ ଏଇଥିପାଇଁକା ଯେ ଆମର ସ୍ୱେଚ୍ଛାସେବୀ ହେଇକି କେମିତି ଲୋକମାନଙ୍କ ସେବାରେ କାମ କରିବୁ, ତ ସେଇଟା ଆମର ଉତ୍ସାହ। ତାପରେ ଆମର ସିନିୟର ଷ୍ଟାଫ୍ ଯେଉଁମାନେ ସବୁ ଆସିଛନ୍ତି ତାଙ୍କଠାରୁ ଆମେ କିଛି ଶିଖିବୁ। ଦେନ୍ ଆମେ ଆମ ଗାଁ ଗହଳି ମାନଙ୍କରେ ସେଇଟାକୁ ଆମେ ମାନେ କ'ଣ କହିଲେ କରିକି ଦେଖେଇ ପାରିବୁ, କିଛି ମାନେ ଜଣେଇ ପାରିବୁ, ସଚେତନ ଦେଇପାରିବୁ।
ବର୍ତ୍ତମାନ ଏବେ ଏବେ ଯାଇଛି ଫନି, ତା ଦେହରୁ ଯେତିକି କିଛି ଶିକ୍ଷା ମିଳିଛି, ଆଉ କିଛି ଏମିତି କିଛି ଶିଖିବୁ। ଯେହେତୁ ବହୁତ ବାହାର ଦେଶରୁ ଆସୁଛନ୍ତି, ଆମକୁ ବି ବହୁତ ଭଲ ଲାଗୁଛି। ବାହାର ଦେଶରୁ ଆସୁଛନ୍ତି, ଆମେ ଏଠି କିଛି ଶିଖିବୁ ସାରଙ୍କଠୁ। ଆଉ ଏମିତି କିଛି କରିବୁ ଯେ ଗାଁରେ ଯେମିତି ଜିରୋ କାଜୁଆଲିଟି ଯେଉଁ ଆମର ସରକାର ରଖିଛନ୍ତି, ସେଇଟା ବି ପୁରା ଜିରୋ ରହିବା ଦରକାର, ଆଉ କେବେ ବି ନ ହେବା ଦରକାର। ବହୁତ କିଛି ଶିଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛୁ।
ଏନ୍ଡିଆର୍ଏଫ୍ ସହିତ ତାଳ ଦେଇ ଏ ଅଞ୍ଚଳର ସ୍ଥାନୀୟ ଅଞ୍ଚଳର ଆପଦ ମିତ୍ର ମଧ୍ୟ ଏଥିରେ ଯୋଗ ଦେଇଛନ୍ତି, କାରଣ ସବୁଠାରୁ ମୁଖ୍ୟ ଭୂମିକା ହେଉଛି ସେମାନଙ୍କର। କାରଣ ନିକଟରେ ଯେଉଁ ଫନି ହୋଇଥିଲା, ସେମାନେ ହିଁ ଯାହା କିଛି ଉଦ୍ଧାର କୌଶଳ ଶିଖିଥିଲେ, ବହୁ ଲୋକଙ୍କୁ ଉଦ୍ଧାର କରିଥିଲେ। ଆଉ ସେମାନେ ମଧ୍ୟ ଆଶା କରିଛନ୍ତି ବିମ୍ଷ୍ଟେକ୍ର ଏଇ ଏକ୍ସରସାଇଜ ସେମାନଙ୍କୁ ଆହୁରି ଅଧିକ କ୍ରିୟାଶୀଳ କରିବ, କ୍ଷମତା ସମ୍ପନ୍ନ କରିବ ଓ ଜିରୋ କ୍ୟାଜୁଆଲିଟିକୁ ହାସଲ କରିପାରିବେ। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ରାମଚଣ୍ଡୀରୁ ପି ହେମନ୍ତ କୁମାର, କଳିଙ୍ଗ ଟିଭି।